ନମସ୍କାର, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି 22 ଜାନୁଆରୀ, ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ ଆଜି କିଛି ଦେଶଦ୍ରୋହୀଙ୍କ ବିଷୟରେ କହିବାକୁ ଚାହୁଁଛି। ଆଜି 22 ଜାନୁଆରୀ, ଭାରତବର୍ଷରେ ଏକ ଖୁସିର ମହଲ ପୁରା। ଖାଲି ସାରା ଭାରତବର୍ଷ ନୁହେଁ, ବିଦେଶର ଲୋକମାନେ ବି ଜାଣିଛନ୍ତି ଆଜି ଭାରତବର୍ଷରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି। ଆମ ଦେଶରେ କିଛି ଦେଶଦ୍ରୋହୀ ଅଛନ୍ତି, ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ତ ମନ୍ଦିର ପ୍ରତିଷ୍ଠା ହେବାର କିଛି ଦିନ ପୂର୍ବରୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଯେଉଁଠି ଦେଖିବେ ସେଇଠି ଜୟ ଶ୍ରୀରାମ, ଯେଉଁଠି ଦେଖିବେ ଜୟ ଶ୍ରୀରାମ, ଯାହା ପାଖରୁ ଶୁଣିବେ ଜୟ ଶ୍ରୀରାମ। ତ ସବୁ ଜାଗାରେ ହିଁ ଜୟ ଶ୍ରୀରାମ। ତ ଆଜିର ସ୍ପେଶାଲ ହେଉଛି କି ଆଜି ସକାଳୁ ତ ମୁଁ ଯାହାକୁ ଦେଖିଛି, ଯାହା ସହିତ ମିଶିଛି, ଯାହାକୁ ଫୋନରେ କଥା ହେଇଛି, ସମସ୍ତେ ଆଜି ମୋତେ ଜୟ ଶ୍ରୀରାମ କହିଛନ୍ତି। ମୁଁ ବି ଯାହାକୁ କଲ୍ କରିଛି ତାକୁ ବି ମୁଁ ଜୟ ଶ୍ରୀରାମ କହିଛି। ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯାହା ପାଟିରୁ ଶୁଣିବେ ଜୟ ଶ୍ରୀରାମ। ତ ଆଜି ମୋର ଜଣେ ସାଙ୍ଗ, ସେ ଜଣକୁ ଜୟ ଶ୍ରୀରାମ କହିଲେ, ତ ତାଙ୍କ ସହିତ ମୁଁ ବି ଥିଲି। ଯାହାକୁ ଜୟ ଶ୍ରୀରାମ କହିଲେ ସିଏ ବି ତାଙ୍କୁ ଜୟ ଶ୍ରୀରାମ କହିଲେ। ତ ମୋ ସାଙ୍ଗ ଜଣେ ପଚାରିଲେ କି ସାର୍, ଆଜି ବହୁତ ବଡ଼ ଦିନ, ଆଜି ସମସ୍ତେ ଖୁସିରେ ଅଛନ୍ତି, ଆଜି ସାରା ଭାରତ ବର୍ଷ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଳନ କରୁଛି। ତ ସିଏ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କଲେ କି ନା, ଆଜି ସେମିତି କିଛି ବଡ଼ ଦିନ ନୁହେଁ, ତ ଶ୍ରୀରାମ ମନ୍ଦିରକୁ ନେଇ ଗୋଟେ ରାଜନୀତି ଚାଲିଛି। ତ ସେ ବି ଡାଇରେକ୍ଟ କହିଲେ କି ରାମ କେବେ ଭଗବାନ ନୁହନ୍ତି। ତ ସାଙ୍ଗେ ସାଙ୍ଗେ ମୁଁ ବି ରାଗିଗଲି, କିନ୍ତୁ ମୁଁ କିଛି କହିପାରିଲିନି। କହିଲେ ରାମ ଭଗବାନ ନୁହନ୍ତି, ସିଏ ହେଉଛନ୍ତି ଜଣେ ମଣିଷ। ଠିକ୍ ଅଛି, ଆମେ ମାନିଲୁ କି ହଁ, ସିଏ ଜଣେ ମଣିଷ, କିନ୍ତୁ ସେ ନର ରୂପରେ ହିଁ ଜନ୍ମ ନେଇଥିଲେ। ସାରା ଦେଶ ମାନୁଛି କି ସିଏ ହେଉଛନ୍ତି ଆମର ଭଗବାନ। ବର୍ଷ ବର୍ଷ ଅପେକ୍ଷାର ଫଳ ତ ଆଜି ଆମକୁ ମିଳିଛି। ପ୍ରାୟ 500 ବର୍ଷ ପୂର୍ବରୁ ହିଁ ଏ ଜିନିଷ ମାନେ ହେଇଥିଲା। ତ ଆଜି 500 ବର୍ଷ ପରେ ରାମ ମନ୍ଦିର ପ୍ରତିଷ୍ଠା କରାଗଲା, ତ ବହୁତ ଖୁସିର ଦିନ। କିନ୍ତୁ ସେମାନେ ଇଗ୍ନୋର କଲେ କି ନାଇଁ, ଆଜି ସେମିତି କିଛି ନୁହେଁ, ଇଏ ଗୋଟେ ବିଜେପି ରାଜନୀତି କରୁଛି। ତ ଆମେ ବିଜେପିକି ସପୋର୍ଟ କରୁନୁ କି ବିଜେଡ଼ିକି ସପୋର୍ଟ କରୁନୁ। ତ ଆଜି ମୋର କହିବାର କାରଣ ହେଉଛି କି ତ ଏମାନେ ହେଉଛନ୍ତି ଦେଶଦ୍ରୋହୀ। ତ ମୋ ଦେଶରେ ଗୋଟେ ଭଲ ଜିନିଷ ହେଉଛି, ଭଲ କାମ ହେଉଛି, ଭଲ ମନ୍ଦିର ହେଉଛି, ତ ସେମାନେ ତାଙ୍କୁ ଚାହୁଁନାହାନ୍ତି କି ମୋ ଦେଶରେ ଏସବୁ ଜିନିଷ ହଉ ବୋଲିକି। ତ ସିଏ ବି ସାଙ୍ଗେ ସାଙ୍ଗେ, ମୁଁ ତାଙ୍କ ନାଁ ନେଉନି, ତ ସିଏ ବି ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କଲେ କି କହିଲେ ଆମ ଓଡ଼ିଶାରୁ 44 କୋଟି ଯାଇଛି। ତ 44 କୋଟି ଇଏ ତ କିଛି ନୁହେଁ। ସାରା ଭାରତ ବର୍ଷରେ ଯେତେ ବି ରାଜ୍ୟ ଅଛନ୍ତି କୋଟି କୋଟି ଟଙ୍କା ଦାନ କରୁଛନ୍ତି, ସବୁ ରାଜ୍ୟରୁ କୋଟି କୋଟି ଟଙ୍କା ଯାଉଛି। ବଡ଼ ବଡ଼ ବିଜନେସ୍ ବାଲା ବି କୋଟି କୋଟି ଟଙ୍କା ଡୋନେଟ୍ କରୁଛନ୍ତି ରାମ ମନ୍ଦିରକୁ। ତ ଓଡ଼ିଶାରୁ 44 କୋଟି ଯାଇଛି, ତ ଏଇଟା କ'ଣ ଖୁସି ଖବର? ତ ଆହୁରି ବି ଟଙ୍କା ଯିବା କଥା ନା। ଓଡ଼ିଶାରେ ବହୁତ ବିଜନେସ୍ ବାଲା ଅଛନ୍ତି, ବହୁତ ମାନେ ବଡ଼ ବଡ଼ ଅଫିସର ଅଛନ୍ତି, ଆହୁରି ଡୋନେଟ୍ କରିବା କଥା। ତ ସିଏ କହିଲେ କି ଓଡ଼ିଶାରୁ 44 କୋଟି ଯାଇଛି, ସେ ପଇସା କାହାର? ତ ମୁଁ କହିଲି କି ନାଇଁ, ସେ ପଇସା ଆମର, ଆମ ସମସ୍ତେ ଆମେ ଦେଇଛନ୍ତି, ଆମରି ପଇସା ହିଁ ମନ୍ଦିରକୁ ଡୋନେଟ୍ କରାହେଉଛି। ତ ସାଙ୍ଗେ ସିଏ ରିଟର୍ଣ୍ଣ କଲେ କି ନାଇଁ, ତୁମ ଗାଁର କ'ଣ ରାମ ମନ୍ଦିର ପ୍ରତିଷ୍ଠା ମାନେ ରାମ ମନ୍ଦିର ତିଆରି ହେଇଛି? ମୁଁ ମନା କଲି କି ନାଇଁ, ଆମ ଗାଁରେ ରାମ ମନ୍ଦିର ନାହାନ୍ତି। ତ ଆମ ଗାଁ ରାମ ମନ୍ଦିର ନାହାନ୍ତି ବୋଲି ଆଜି କ'ଣ ଆମେ ରାମ ଯେଉଁ ଆମର ରାମ ମନ୍ଦିର ପ୍ରତିଷ୍ଠା ପାଳନ କରିବାନି ନା ଆଜି ଆମ ଘରେ ଦୀପ ଜାଳିବାନି ନା ଆମେ ମାନେ ହନୁମାନଙ୍କ ପତାକା ଧରିବାନି ନା କ'ଣ କରିବାନି? ତ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଲୋକ କହୁଛି କି ନା ଆଜି ସେମିତି କିଛି ନୁହେଁ, ରାମ ଭଗବାନ ନୁହନ୍ତି, ତ ସମସ୍ତେ ଜାଣିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ତ ପ୍ରଭୁ କାହିଁକି ଆମେ କହୁଛନ୍ତି? ଭଗବାନଙ୍କୁ ତ ଆମେ ପ୍ରଭୁ କହିବା ନା। ତ ଆପଣମାନେ ଚିନ୍ତା କରନ୍ତୁ, ସେଇଭଳି ଦେଶଦ୍ରୋହୀମାନଙ୍କୁ ଆମେ କ'ଣ ଦଣ୍ଡ ଦେବା ଦରକାର? ତ ଆଜି ଆମ ଦେଶର ସେଇଭଳି ଦେଶଦ୍ରୋହୀମାନେ ଅଛନ୍ତି ବୋଲି ବିଦେଶର ଶତ୍ରୁମାନେ ଆମ ଦେଶରେ ଆକ୍ରମଣ କରୁଛନ୍ତି। ସେମାନଙ୍କ ସାହାଯ୍ୟରେ ହିଁ ସେମାନେ ଆମ ଦେଶକୁ ପ୍ରବେଶ କରୁଛନ୍ତି। ତ ଯଦି ଆମେ ସେ ଦେଶଦ୍ରୋହୀମାନଙ୍କୁ ଆମ ଦେଶରେ ନ ରଖିବା କିମ୍ବା ଆମ ଧାଡ଼ିରେ ଛିଡ଼ା କରି, ମୋର ତ ଇଚ୍ଛା ହେଉଥିଲା କି ସେମାନଙ୍କୁ ଗୁଳି କରିଦେବାକୁ। ତ ସେଇମାନଙ୍କ ପାଇଁ ହିଁ ଆଜି ଆମ ଦେଶ ତଳକୁ ତଳକୁ ଯାଉଛି, ଆମ ଦେଶ ଡେଭଲପ୍ ହେଉନି। ଯଦି ଦେଶ ଆମର ଡେଭଲପ୍ ହେଉଛି ତ ସେମାନେ ବିରୋଧ କରୁଛନ୍ତି। ସେମାନଙ୍କ ଭଳି କିଛି ଲୋକ ବି ବିରୋଧ କରୁଛନ୍ତି ନା, ରାମ ମନ୍ଦିରକୁ ସେମାନେ ବିରୋଧ କରୁଛନ୍ତି, ତାଙ୍କରି ଭଳି କିଛି ଲୋକ। ତ ଆପଣମାନେ ଚିନ୍ତା କରନ୍ତୁ, ସେଭଳି ଲୋକ ଆମ ଦେଶରେ ରହିବା ଦରକାର କି ନାହିଁ? ତ ମୋର କହିବାର ଉଦ୍ଦେଶ୍ୟ ହେଲା, ଆଜିର ମୋର ଭିଡ଼ିଓଟି ମତଲବ ଆପଣମାନଙ୍କ ପାଖରେ ପହଞ୍ଚାଇବାର ଉଦ୍ଦେଶ୍ୟ ହେଲା କି ଆପଣମାନେ ଜାଣନ୍ତୁ କି ଆମ ଦେଶରେ କେଉଁଭଳି ଦେଶଦ୍ରୋହୀମାନେ ଅଛନ୍ତି, ଯାହାକି ସେମାନେ ରାମ ମନ୍ଦିରକୁ ନେଇକି କହୁଛନ୍ତି କି ଇଏ ରାଜନୀତି ଚାଲିଛି। ଏଠି କ'ଣ ରାଜନୀତି ଚାଲିଲା? ମୋ ଦେଶର ଗୋଟେ ମନ୍ଦିର ହେଲା, ସାରା ବିଶ୍ୱ ବି ଜାଣୁଛି, ସମସ୍ତେ ବି ଆଜି ଲକ୍ଷାଧିକ ଭକ୍ତ ବି ଯାଇ ସେଇଠି ପହଞ୍ଚିଛନ୍ତି। ତ ସମସ୍ତେ ଖୁସି ଅଛନ୍ତି। କେଇଟା ଲୋକ ଖୁସି ନାହାନ୍ତି କି ରାମ ମନ୍ଦିର ପ୍ରତିଷ୍ଠା ହେଉ ବୋଲି। ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ କି ସେ ଲୋକର ଅବସ୍ଥା ଆମେ କ'ଣ କରିବା, ସେ ଲୋକ ଆମ ଦେଶରେ ରହିବା ଦରକାର କି ନାହିଁ, ସେ ଲୋକକୁ ଆମେ ପାକିସ୍ତାନ ତଡ଼ିଦେବା, ନହେଲେ ତାକୁ ଗୁଳି କରି ମାରିବା। ସେ ଭଳି ଲୋକକୁ ଆମ ଦେଶ ରଖିବା ନାହିଁ, କାରଣ ସେଇଭଳି ଲୋକ ଯଦି ଆମ ଦେଶ ରହିବେ, ସେଇଭଳି ଅନେକ ଲୋକ ବି ତାଙ୍କରି ଭଳି ହେଇଯିବେ, ଯାହାଫଳରେ ବିଦେଶ ଶତ୍ରୁମାନଙ୍କୁ ସେମାନେ ସାହାଯ୍ୟ କରିବେ। ବିଦେଶ ଶତ୍ରୁମାନେ ଆସିକି ଆମ ଉପରେ ଆକ୍ରମଣ କରିବେ, ଆମର ସେନା ଶହୀଦ ହେବେ। ତ ମୋର ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣମାନେ କମେଣ୍ଟରେ ଜଣାନ୍ତୁ, ତ ସେ ଲୋକ ରହିବା ଦରକାର କି ନାହିଁ ଆମ ଦେଶରେ। ଜୟ ଶ୍ରୀରାମ।